ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ATM ପାଇଁ ବ୍ୟାଙ୍କ ମ୍ୟାନେଜର ନିକଟକୁ କିପରି ଦରଖାସ୍ତ ଲେଖାଯାଏ ଓଡ଼ିଆରେ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଦରଖାସ୍ତ। ଦରଖାସ୍ତ ଲେଖିବା ସମୟରେ ପ୍ରଥମେ ମାନନୀୟ ଲେଖିବା। ଯଦି ଜଣେ ଲେଡ଼ିଜ୍ ଥାଆନ୍ତେ, ତାହେଲେ ମାନନୀୟା ଲେଖିଥାନ୍ତେ। ଶ୍ରୀଯୁକ୍ତ ବ୍ୟାଙ୍କ ମ୍ୟାନେଜର, ଲେଡ଼ିଜ୍ ଥିଲେ ଶ୍ରୀଯୁକ୍ତ ଲେଖିଥାନ୍ତେ। ମ୍ୟାନେଜର ଲେଖି କମା ଦେବା। କମା ତଳକୁ ଲେଖିବା ନିଜ ନିଜ ବ୍ୟାଙ୍କର ନାମ। ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ଥିବ ବା ପାସବୁକ୍ ଥିବ, ସେଥିରେ ବ୍ୟାଙ୍କ ନାମ ଲେଖିଦେବ, କେଉଁ ସ୍ଥାନରେ, ଜିଲ୍ଲା ନାମ ଏବଂ ରାଜ୍ୟ ନାମ ଲେଖିଦେବ। ତାପରେ ପୂର୍ଣ୍ଣଚ୍ଛେଦ ଦେବ। ବର୍ତ୍ତମାନ ଯେଉଁଟା ସମ୍ମାନ କରା ସେଟା ଶିଖି ଲେଖିଦେଲେ। ବର୍ତ୍ତମାନ ବିଷୟ, ଆମର କେଉଁଥିପାଇଁ ଦରଖାସ୍ତ ଲେଖୁଛନ୍ତି? ବିଷୟ ନୂଆ ATM ପାଇଁ ଆବେଦନ। ତାପରେ ମହାଶୟ, ଲେଡ଼ିଜ୍ ଥିଲେ ମହାଶୟ ଲେଖିଥାନ୍ତେ। କମା, କମା ତଳେ ଲେଖା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବ୍ୟାଙ୍କରେ ଜଣେ ଉପଭୋକ୍ତା। ମୋର ନାମ, ନିଜ ନିଜଙ୍କର ନାମ ଲେଖିଦେବ। ମୋର ପାସବୁକ୍ ନମ୍ବର ବା ଆକାଉଣ୍ଟ ନମ୍ବର ଲେଖିଲେ, ଯାହା ଲେଖିଲେ ଗୋଟେ ଚଳିବ। ଆକାଉଣ୍ଟ ନମ୍ବର ଲେଖିଦେବ, 10 ଟିକା ନମ୍ବର ପ୍ରାୟ ଥାଏ, ଲେଖିନେବ। ମୋର ଏ ଆକାଉଣ୍ଟ ନମ୍ବର ବା ପାସବୁକ୍ରେ ATM card ନଥିବାରୁ ଟଙ୍କା କାରବାର କରିବାରେ ମୋତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଠାରେ ମୁଁ ଲେଖିଛି କ'ଣ ନା ଆମର ନୂଆ ATM card ଖୋଲିବା ପାଇଁ। ଯଦି ଆପଣଙ୍କର ATM card ଗୋଟେ ହଜିଯାଇଛି, ପୁରୁଣା ATM କାର୍ଡ଼ଟି, ଯଦି ନୂଆ ATM ପାଇଁ ଆପ୍ଲାଏ କରିବେ, ତାହେଲେ ଏଇଭଳି ଯାହା ଲେଖା ସବୁ ଲେଖିନେବେ। ଏତାର ପରେ ଲେଖିଦେବେ ମୋର ନାମ, ପାସବୁକ୍ ନମ୍ବର ଲେଖିଦେବେ। ତାପରେ ଏଇଠାରୁ ଲେଖିବ, ମୋର ପୁରୁଣା ATM number କାର୍ଡ଼ଟି ହଜି ଯାଇଥିବାରୁ ମୁଁ ନୂଆ ATM କାର୍ଡ଼ଟେ ଦରକାର କରୁଛି। ତା ବିଷୟବସ୍ତୁ ଲେଖିଦେଲେ। ବର୍ତ୍ତମାନ ଆଉ ଗୋଟେ ପାରା କରିବା। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଏକ ATM card କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଏ ସରିଗଲା। ଏବେ ଇତି ଦେବା। ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ନାମ ଲେଖିବ। ମଝିରେ ପାର୍ଟ କରିନେବ। ପାର୍ଟର ବାମ ପଟରେ ବ୍ୟାଙ୍କର ନାମ ଲେଖିବ ଏବଂ ତାରିଖ ଦେବ। ଏଇଭଳି ଭାବରେ ନୂଆ ATM card ପାଇଁ ଆମେ ଓଡ଼ିଆରେ ବ୍ୟାଙ୍କ ମ୍ୟାନେଜର ନିକଟକୁ ଦରଖାସ୍ତ ଲେଖିପାରିବା। ବର୍ତ୍ତମାନ ତ ATM ପାଇଁ ଆମର ଫର୍ମ ମିଳୁଛି। ଫର୍ମରେ ଆମେ ଫିଲ୍ଅପ୍ କରିଦେଲେ ନୂଆ ATM ପାଇଁ ଆମର ଆପ୍ଲାଏ କରିପାରିବା। କିନ୍ତୁ ଆମେ ଦରଖାସ୍ତ ବା ଆପ୍ଲିକେସନ୍ ଶିଖିବା ପାଇଁ ମୁଁ ଏଇ ଦରଖାସ୍ତ ଲେଖିଅଛି। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।